ଆଜି ସାରା ଭାରତବର୍ଷ ଯେଉଁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି, ସେ ତ୍ରିରଙ୍ଗା ଯାତ୍ରା ବ୍ୟାସନଗରଠାରେ, ବ୍ୟାସନଗର ମଣ୍ଡଳଠାରେ ଆଜି ଅନୁଷ୍ଠିତ ହୋଇଛି ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ସାଧାରଣ ଜନତା, ଛାତ୍ରଛାତ୍ରୀ ସମସ୍ତେ ଯୋଗଦାନ ଦେଇଛନ୍ତି। ଏ ତ୍ରିରଙ୍ଗା ଯାତ୍ରା ହେଉଛି ଦେଶର ଅମର ଶହୀଦମାନଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ, ତା ସହିତ ଦେଶର ଯେଉଁ ବୀର ଯବାନମାନେ ଅଛନ୍ତି, ଯେଉଁମାନେ ଦେଶର ସୀମାକୁ ଜଗୁଛନ୍ତି, ନିଜର ପ୍ରାଣବଳି ଦେଉଛନ୍ତି ଦେଶ ପାଇଁ, ସେମାନଙ୍କ ସମ୍ମାନାର୍ଥେ। ଏବଂ ଆଜି ଏତେ ସଂଖ୍ୟାରେ ସାଧାରଣ ଜନତା ସମସ୍ତେ ଯୋଗ ଦେଇ ଏ ତ୍ରିରଙ୍ଗା ଯାତ୍ରାକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି, ଚାଲନ୍ତୁ ଆମେ ସଗର୍ବରେ କହିବା, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଗର୍ବିତ। ଧନ୍ୟବାଦ।
ବୋଲ ଭାରତ ମାତା କି।
ପରିଚୟ ଦିଅନ୍ତୁ।
ନିରଞ୍ଜନ ଗଡ଼େଇ, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଯାଜପୁର।
ଆଜି ଯେଉଁ ତ୍ରିରଙ୍ଗା ଯାତ୍ରା ହେଉଥିଲା ଭାରତୀୟ ଜନତା ପାର୍ଟି ଦଳ ତରଫରୁ, କ'ଣ କହିବେ ସେ ନେଇ, କ'ଣ ରହିଛି ତାର ଆଭିମୁଖ୍ୟ?
ଦେଖନ୍ତୁ, ଆଜିର ତିରଙ୍ଗା ଯାତ୍ରାରେ ଆମର ମାନ୍ୟବର କୋରେଇର ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କଲେଜ ଛାତ୍ରଛାତ୍ରୀ, ବ୍ୟାସନଗର ମ୍ୟୁନିସିପାଲିଟି ଏବଂ ବ୍ୟାସନଗର ହେରଫେରିରେ ଆସିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଏଇ ପଛକୁ ଖୋଲିଦିଅ, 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 ପଛକୁ ଦେଇଦିଅ।
ଏଇ ଯେଉଁ ତିରଙ୍ଗା ଯାତ୍ରା, ଇଏ ଅମର ଶହୀଦମାନଙ୍କ ପାଇଁ ଆମେ ଆଜି କରିଛନ୍ତି, ଯେଉଁମାନେ ଆମକୁ ଆରାମରେ ଘରେ ବସିଥାଇକି ସେମାନେ ବର୍ଡ଼ର ଉପରେ ଜଗିଛନ୍ତି। ସେ ଭାଇମାନଙ୍କ, ଯେଉଁମାନେ ଆମର ଦେଶକୁ ପାଇଁ ଶହୀଦ ହେଇଛନ୍ତି, ସେ ଭାଇମାନଙ୍କର ଅମର ଆତ୍ମାର ସଦ୍ଗତି ନେଇ ଆମେ ଆଜି ଯେଉଁ ତିରଙ୍ଗା ଯାତ୍ରା କରିଛୁ, ଏ ତିରଙ୍ଗା ଯାତ୍ରା ସବୁଦିନ ପାଇଁ ସେଇ ବର୍ଡ଼ରରେ ସୀମା ସୁରକ୍ଷା ବଳ ହେଉ, ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ହେଉ, ଏମାନଙ୍କ ପାଇଁ ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମ ବିଧାୟକ ଆକାଶ ଦାସ ନାୟକଙ୍କ ପ୍ରତି ଆମେ ସମ୍ମାନ ଜଣାଇ ଆଜିର ଏ ତିରଙ୍ଗା ଯାତ୍ରାକୁ ଆମେ ସମ୍ମିଳିତ କଲୁ।
ତିରଙ୍ଗା ଯାତ୍ରା କୋଉଠୁ ଆରମ୍ଭ ହେଲା, ପାଖାପାଖି କେତେ କର୍ମୀ ଏଥିରେ ସାମିଲ ଅଛନ୍ତି?
ତିରଙ୍ଗା ଯାତ୍ରା ଆମର ଚୋରଦା ବାଇପାସରୁ ଆରମ୍ଭ ହୋଇଥିଲା, ରେଲୱେ ଷ୍ଟେସନ ପାଖରେ ସମାପ୍ତି ହେଇଛି। ଏଥିରେ କମ୍ ସେ କମ୍ 2000ରୁ 2500 ଛାତ୍ରଛାତ୍ରୀ ଏବଂ ବ୍ୟାସନଗରର 26ଟାଙ୍କ ୱାର୍ଡ଼ର ଭାଇ ଭଉଣୀମାନେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।